ଆଜି ଉଭେଇ ଯିବ ଶନିର ବଳୟ। ଆଉ କିଛି ସମୟ ପରେ ଦେଖିବାକୁ ମିଳିବ ଏହି ବିରଳ ମହାଜାଗତିକ ଦୃଶ୍ୟ। ସୌରଜଗତର ଷଷ୍ଠ ଗ୍ରହ ଶନି ବଳୟ ଗ୍ରହ ଭାବେ ପରିଚିତ। ତେବେ ଆଜି ରାତି 9ଟା 34ରୁ ଶନିର ରିଙ୍ଗ ବା ବଳୟ ପୃଥିବୀରୁ ଦେଖାଯିବ ନାହିଁ। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏହା ଟେଲିସ୍କୋପରେ ମଧ୍ୟ ଦେଖିବା ସମ୍ଭବ ହେବ ନାହିଁ। ପ୍ରକୃତରେ ଶନି ଚାରିପଟେ ଥିବା ବିଶାଳ ବଳୟ ପୂର୍ବ ଭଳି ସ୍ଥିତି ବଜାୟ ରହିବ, କିନ୍ତୁ ପୃଥିବୀରୁ ଦେଖିଲେ ଏହା ଉଭେଇ ଯିବା ଭଳି ଲାଗିବ। ସୂଚନା ଅନୁସାରେ ଶନି ଗ୍ରହ ସୂର୍ଯ୍ୟ ଚାରିପଟେ ଥରେ ପରିକ୍ରମା କରିବାକୁ ପ୍ରାୟ 29.5 ବର୍ଷ ସମୟ ଲାଗିଥାଏ। ତେବେ ନିଜ କକ୍ଷପଥରେ ସାମାନ୍ୟ ଢଳି ବୁଲୁଥିବାରୁ ପୃଥିବୀରୁ ଏହା ବଳୟ ସବୁବେଳେ ସମାନ ଆକାରରେ ଦେଖାଯାଇନଥାଏ। ପ୍ରତି 13ରୁ 15 ବର୍ଷରେ ଥରେ ରିଙ୍ଗ ପ୍ଲେନ୍ କ୍ରସିଂ ଘଟିଥାଏ, ଯେତେବେଳେ ପୃଥିବୀ ଆଡ଼କୁ କେବଳ ବଳୟର ଧାର ଦୃଶ୍ୟମାନ ହୁଏ। ଏହା ଖୁବ୍ ପତଳା ହୋଇଥିବାରୁ ଟେଲିସ୍କୋପରେ ବି ଦେଖିବା ସମ୍ଭବପର ହୁଏ ନାହିଁ। ଠିକ୍ କୌଣସି କାଗଜ ବା ମୁଦ୍ରାକୁ ଧାରପଟୁ ଦେଖିଲେ ଯେପରି ଦେଖାଯାଏ, ଏହା ଏକ ସରୁ ଗାର ଭଳି ଦିଶିଥାଏ, ଠିକ୍ ସେହିପରି ଶନିର ବଳୟ ମଧ୍ୟ ଶକ୍ତିଶାଳୀ ଟେଲିସ୍କୋପରେ ଅତି କ୍ଷୀଣ ଗାରଟିଏ ଭଳି ଦିଶିବ। ବରଫ ଖଣ୍ଡ, ଶିଳାଖଣ୍ଡ ଏବଂ ଧୂଳିକଣାକୁ ନେଇ ଗଠିତ ଶନି ବଳୟ 2,82,000 କିଲୋମିଟର ଚଉଡ଼ା ହେଲେ ମଧ୍ୟ ଧାରପଟୁ ଏହା ଖୁବ୍ ପତଳା। ସୂଚନା ଅନୁସାରେ 2009ରେ ଶେଷ ଥର ପାଇଁ ଶନିର ବଳୟ ପୃଥିବୀରୁ ଅଦୃଶ୍ୟ ହୋଇଯାଇଥିଲା। ଆଜି ଏହା ଅଦୃଶ୍ୟ ହେଲେ ଏପ୍ରିଲ ବେଳକୁ ଦୃଶ୍ୟମାନ ହେବ। ପୁଣି ନଭେମ୍ବର 2025ରେ ଏହା ଉଭେଇ ଯିବ ବୋଲି ସୂଚନା ମିଳିଛି। ତେବେ ସୂଚନାଯୋଗ୍ୟ ଯେ 2032ରେ ଶନିର ବଳୟକୁ ପୃଥିବୀରୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସମ୍ଭବ ହେବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଯେଉଁ ଚର୍ଚ୍ଚା ହେଉଛି ବା ଯେଉଁ ସୂଚନା ରହିଛି ଯେ ଆଜି 9ଟା 34 ପରେ ସୌରଜଗତର ଯେଉଁ ଗ୍ରହ ରହିଛି ଶନି ଗ୍ରହ, ଏହାର ବଳୟ ବା ଏହାର ରିଙ୍ଗ ଆଉ ଦୃଶ୍ୟମାନ ହେବ ନାହିଁ ପୃଥିବୀବାସୀଙ୍କୁ, ପ୍ରକୃତରେ ଏହାର କାରଣ କଣ?
ଦେଖନ୍ତୁ, ଯାହା ଆପଣ କହୁଥିଲେ, ଗୋଟେ ଉଦାହରଣ ଦେଲେ ଏଠି ଆପଣମାନେ ବୁଝିପାରିବେ। ଆପଣ ଗୋଟେ କଏନ ବା ପଇସାଟି ନେଇ ଯେତେବେଳେ ତାକୁ ସିଧାସଳଖ ରଖି ଆଖି ଆଗରେ ଦେଖିବେ, ତା ଧାରଟି ଦେଖିବ। କିନ୍ତୁ ତାକୁ ଯେତେବେଳେ ଆମେ ବୁଲେଇ ଦବା, ପୁରା ସମ୍ପୂର୍ଣ୍ଣ କଏନଟି ଦେଖିପାରୁଛେ। ଠିକ ସେଇଭଳିଆ ଯୋଉ ଶନି ଗ୍ରହଟି ରହିଛି, ବଳୟଟି, ସେଇଟା ଗୋଟେ ପୁରା ଚେପ୍ଟା ଗୋଟେ କାଗଜ ଭଳିଆ। ତ କାଗଜର ଯଦି ଆମେ ଆଖି ସିଧାରେ ରଖିଦବା, କେବଳ ଧାର ଦେଖିବା, କିନ୍ତୁ କାଗଜଟାକୁ ଯଦି ବୁଲେଇ ବୁଲେଇ ଯିବା, ଆମେ ପୁରା ସମ୍ପୂର୍ଣ୍ଣ କାଗଜଟି ଦେଖିବା। ଠିକ ସେଇଭଳି ଶନି ଗ୍ରହର ବଳୟଟା ଆମ ପୃଥିବୀରୁ ପ୍ରାୟ 14 ବର୍ଷରୁ 17 ବର୍ଷରେ ଥରେ ଏଇଭଳି ଗୋଟେ ଅବସ୍ଥିତି ଆସେ, ଯେତେବେଳେ କି ବଳୟଟି ପୁରା ଆମ ଆଖି ସହିତ ସମାନ୍ତର ହେଇଯାଏ ବା ପାରାଲାଲ ହେଇଯାଏ, ବା ଯେମିତି କାଗଜର ଧାର ମୁଁ କହୁଥିଲି, ଠିକ ସେମିତି ଆମେ ଧାରଟି ବର୍ତ୍ତମାନ ଦେଖୁଛେ। ସେଇଟା ଏଇ ଆସୁଛି ଏବେ ଆସନ୍ତା ସପ୍ତାହରେ ଯୋଉଟା ଆପଣ କହୁଥିଲେ। ତ ସେ ଧାରଟି କେବଳ ଆମେ ଦେଖିବା। ତେଣୁ ଯେହେତୁ ଆମ ପୃଥିବୀରୁ ତାକୁ ଦେଖିଲା ବେଳେ ଗୋଟେ ଧାରଟି ଦେଖାଯିବ, ତେଣୁ ତାକୁ ଆଉ ଦେଖିବା ପାଇଁ କିଛି ଦିନ ପାଇଁ ସମ୍ଭବ ହବନି। କିନ୍ତୁ ତାପରେ ଧୀରେ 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 ଯେତେବେଳେ ତାର କୋଣଟି ବଦଳିଯିବ, ଆମେ ପୁଣି ଥରେ ବଳୟ ଦେଖିବା ଆରମ୍ଭ କରିବା। ତ ପ୍ରତ୍ୟେକ 14ରୁ 17 ବର୍ଷରେ ଥରେ ଆମର ସେଇଟା ଧାରଟି ସେଭଳିଆ ଆସିଥାଏ। ଯେମିତି କହୁଥିଲେ ଆପଣ, 2009 ମସିହାରେ ଶେଷ ଥର ପାଇଁକା ତାର ଯୋଉ ବଳୟଟି କିଛି ଦିନ ପାଇଁକା ଆମ ପୃଥିବୀରୁ ଦେଖିବା କଷ୍ଟକର ହେଇଯାଇଥିଲା। ସମ୍ପୂର୍ଣ୍ଣ ରୂପେ ତ ଅଦୃଶ୍ୟ ହବନି, ବଡ ଟେଲିସ୍କୋପ ଦୂରବୀକ୍ଷଣ ଯନ୍ତ୍ର ସେଇଟା ଗୋଟିଏ ଧାର ଭଳି, ଗୋଟେ ଲାଇନ ଭଳି ଆମକୁ ଦେଖାଯିବ। ଆଉ ଆଗାମୀ ପୁଣି କିଛି ବର୍ଷ ପରେ ପୁଣି ତାକୁ ଆମକୁ ଦେଖାଯିବ। ତେଣୁ ଏଇଭଳିଆ ଗୋଟେ ଘଟଣା ପ୍ରତ୍ୟେକ 14ରୁ 17 ବର୍ଷରେ ଥରେ ଘଟିଥାଏ। ଆଉ ଏଇଟା
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠାରୁ ଜାଣିବାକୁ ବି ଚାହିଁବି, ଯେମିତି ଆପଣ କହୁଛନ୍ତି ପ୍ରତ୍ୟେକ 14ରୁ 17 ବର୍ଷ ମଧ୍ୟରେ ଏଭଳି ଘଟଣା ଘଟିଥାଏ, ତ ଖାସ କରି ଯେଉଁମାନେ ଶନି ଗ୍ରହ ଉପରେ ଗବେଷଣା କରୁଛନ୍ତି, ଏଇ ସମୟ ଯେହେତୁ ଟେଲିସ୍କୋପରେ ବି ଦୃଶ୍ୟମାନ ହେବନି ଏହି ରିଙ୍ଗ ବା ବଳୟ, ସେମାନଙ୍କ ପାଇଁ କଣ ଲାଭ ରହିବ, ସେମାନଙ୍କ ପାଇଁ କଣ କ୍ଷତି ରହିବ?
ଦେଖନ୍ତୁ, ବର୍ତ୍ତମାନ ଆମର ଶନି ଗ୍ରହ ବିଷୟରେ ଆମେ ଯଥେଷ୍ଟ ଅଧିକ ତଥ୍ୟ ଜାଣି ସାରିଲେଣି। ଆଉ ଦୂରବୀକ୍ଷଣରେ ଦେଖିଲା ବେଳକୁ ଯଦି ଶନି ଗ୍ରହର ବଳୟଟି ଯେତେବେଳେ ପୁରା ସମ୍ପୂର୍ଣ୍ଣ ରୂପେ ମାନେ ସମାନ୍ତର ହେଇଯାଉଛି, ସେତେବେଳେ ଆମେ ଶନି ଗ୍ରହ ନିକଟରେ ଥିବା ବଳୟ ଗୁଡିକ, ତାର ଯୋଉ ଉପଗ୍ରହ ଗୁଡିକ ଦେଖିବା ବହୁତ ସ୍ପଷ୍ଟ ହେଇଯାଏ। କାରଣ ଶନି ଗ୍ରହଟି ଢଳିକି ରହିଲେ ତା ବଳୟ କିଛି ଉପଗ୍ରହକୁ ଲୁଚେଇ ଦେଇଥାଏ। ଆପଣ ଏବେ ନିକଟରେ ପଢିଥିବେ, ଶନି ଗ୍ରହର ଆହୁରି ଏବେ 120ଟି ବଳୟ ନୂଆ ଉଦ୍ଭାବନ କରାଯାଇଛି। ତାର କାରଣ ହଉଛି ଯେ ଶନି ଗ୍ରହର ବଳୟ କେବଳ ଆମେ ଦେଖୁଛେ, କିନ୍ତୁ ଆମେ ଆହୁରି ଯେହେତୁ ବଳୟ ସିଧା ହେଇଗଲା, ପୁରା ଶନି ଗ୍ରହଟିକୁ ଆମେ ଦେଖିପାରୁଛେ। ବର୍ତ୍ତମାନ ଦେଖିବା ବହୁତ ସୁବିଧା ହଉଛି। ସେଥିପାଇଁ ତାର ଯେତେ ଉପଗ୍ରହ ରହିଛି ସେଗୁଡିକ ମଧ୍ୟ ଦେଖିପାରୁଛେ। ଅଧିକ ଶକ୍ତିଶାଳୀ ଦୂରବୀକ୍ଷଣରେ ଆମେ ତାର ଏବେ ନୂଆ ନୂଆ ପାଖାପାଖି 100 କେତୋଟି ଉପଗ୍ରହ ଏଇ ଅଳ୍ପ ଦିନ ଭିତରେ ଆମେ ଠାବ କରିପାରିଛେ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ମାନେ ସୁବିଧାଜନକ ଅବସ୍ଥିତି, ଯେତେବେଳେ କି ବୈଜ୍ଞାନିକ ମାନେ ବଡ ଉପଗ୍ରହ ମାଧ୍ୟମରେ ତାର ଶନି ଗ୍ରହର ଡିଟେଲ୍ସ ଦେଖିପାରିବେ। ତାର ଯୋଉ ସରଫେସ ହଉ ବା ତାର ଯୋଉ ବାୟୁମଣ୍ଡଳ ରହିଛି ତାକୁ ଦେଖିବା ବହୁତ ସହଜ ସୁବିଧା ହେଇଥାଏ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ସୁଯୋଗ ବୋଲି ବୈଜ୍ଞାନିକ ମାନଙ୍କ ପାଇଁ ଆମେ କହିପାରିବା।
ଆଜ୍ଞା, କୁହାଯାଉଛି ଯେ ନଭେମ୍ବର 2025ରେ ମଧ୍ୟ ଏହା ଉଭେଇ ଯିବ ଏବଂ ଆଗାମୀ ଯେମିତି ସୂଚନା ବି ରହିଛି ଯେ 2032ରେ ମଧ୍ୟ ଶନିର ବଳୟ ସମ୍ପୂର୍ଣ୍ଣ ଭାବରେ ଦେଖିବା ସମ୍ଭବ ହୋଇପାରିବ। ଯେମିତି ଆପଣ ମଧ୍ୟ କହୁଥିଲେ, ପାଖାପାଖି 14ରୁ 17 ବର୍ଷ ମଧ୍ୟରେ ଏଭଳି ଘଟଣା ଘଟିଥାଏ। ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିଥିବାରୁ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।